ସୁରତର ହସ୍ତି ହେଲା ମୁମ୍ବାଇର କୋଟିପତି କୋଟକ ପରିବାରର ସଦସ୍ୟ। ସୁରତ ପୋଲିସ ଦ୍ୱାରା ଉଦ୍ଧାର ନବଜାତ ଶିଶୁକନ୍ୟା ହସ୍ତିକୁ ଆଇନଗତ ପ୍ରକ୍ରିୟା ପୂରଣ ପରେ ମୁମ୍ବାଇର କୋଟିପତି କୋଟକ ପରିବାରକୁ ହସ୍ତାନ୍ତର କରାଯାଇଛି। ସୁରତର କତାରଗାମ ଶିଶୁ ଗୃହରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମୋଟ 3 ଶିଶୁକନ୍ୟାଙ୍କୁ ନୂତନ ପରିବାର ମିଳିଥିଲା, ଯେଉଁଥିରେ ହସ୍ତି ମଧ୍ୟ ଥିଲା। କାର୍ଯ୍ୟକ୍ରମରେ ପୋଲିସ କର୍ମଚାରୀ ଏବଂ ଅଧିକାରୀମାନେ ଉପସ୍ଥିତ ରହି ଭାବବିହ୍ୱଳ ପରିବେଶ ଭିତରେ ହସ୍ତିଙ୍କୁ ବିଦାୟ ଜଣାଇଥିଲେ। ସୁରତର ଡିଣ୍ଡୋଲି ଅଞ୍ଚଳରେ ଗତ ଡିସେମ୍ବରରେ ରାତି ପ୍ରାୟ 10ଟା ସମୟରେ ପୋଲିସ ଉଦ୍ଧାର କରିଥିଲା ଏହି ନବଜାତ ଶିଶୁକନ୍ୟାଙ୍କୁ। ଏହାପରେ ଶିଶୁ ଗୃହକୁ ପଠାଇଥିଲା ଏବଂ ତାର ନାମ ହସ୍ତି ରଖିଥିଲା। ଧୀରେ ଧୀରେ ଏହି ଶିଶୁକନ୍ୟା ପୋଲିସ କର୍ମଚାରୀମାନଙ୍କର ଅତ୍ୟନ୍ତ ପ୍ରିୟ ହୋଇଯାଇଥିଲା। କତାରଗାମ ଶିଶୁ ଗୃହରେ ଆୟୋଜିତ କାର୍ଯ୍ୟକ୍ରମରେ CARAର ଆଇନଗତ ପ୍ରକ୍ରିୟା ପୂରଣ ପରେ ଭିନ୍ନ ଭିନ୍ନ ପରିବାରକୁ ହସ୍ତାନ୍ତର କରାଯାଇଥିଲା। ସେମାନଙ୍କ ମଧ୍ୟରୁ ହସ୍ତିକୁ ମୁମ୍ବାଇର ଏକ କୋଟିପତି ପରିବାର ନେଇଥିଲେ।
हस्ती तो हमारे पुलिस परिवार की बेटी हो गई है और उसके हम नामकरण में उसकी छठी हमने बहुत अच्छे से सेलिब्रेट किया था। तो इस तरह से वो पुलिस की बेटी हो गई है और आज हस्ती के साथ से दो बेटियां और उनको तीनों बच्चों को एक नया घर मिल रहा है और उनके घर में लक्ष्मी जा रही है। तो और बेटियां तो घर की खुशियां होती हैं और समाज की शक्ति होती है, भविष्य की आशा होती है। और आज आपके माध्यम से मैं ये जरूर कहना चाहती हूँ कि एडॉप्टेशन को आप दया ना समझे, कोई भी उसको दया ना समझे, क्योंकि हर परिवार, हर बच्चे को जो जन्म लेता है ना, उसको एक परिवार, एक खुशी, एक उसका वो हक होता है।